ନମସ୍କାର। ଆଜିର ଏଇ ଘଡ଼ିପୂର୍ଣ୍ଣ ସଂଘର୍ଷପୂର୍ଣ୍ଣ ଜୀବନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୌମ୍ୟାଂଶୁ ପରିଡ଼ାଙ୍କର ନିଜ ସାନାପା ବଡ଼ ପୁଅ, ପୁଣି ସେଇ ସୌମ୍ୟାଂଶୁ ପରିଡ଼ା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ମୁଣ୍ଡ ଫଟା ପେଟ ଫଟା କମେଡ଼ି। ଆଉ ଦେଖନ୍ତୁ ବାତ୍ୟାରେ କେମିତି ଘର ଶୋଇପଡ଼ିଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଖାଲି ମୋବାଇଲ ଖେଳୁଛୁ କଣ? ପୁଷ୍ପା ଫିଲ୍ମ ଦେଖିଲୁ ନା ବେ?
ସେ କଥା ଆଉ ବାକି ଅଛି? ପୁଷ୍ପା ଫିଲ୍ମ ଏତେ ଦେଖିଲିଣି ଯେ ସେ ଫିଲ୍ମରେ ହିରୋ ଅଲ୍ଲୁ ଅର୍ଜୁନ କି ଅନୁଭବ ମହାନ୍ତି ଜାଣିପାରୁନି।
କମେଡି ଦଶା ଗଲାନି।
ବାବୁରେ, କମେଡି ଯିବ, କମେଡି ଦଶା ଯିବ ମାନେ ଚ୍ୟାନେଲଟା ବି ଯିବ। 1500 ପାଖାପାଖି ସବସ୍କ୍ରାଇବର ହେଲେଣି, ସେ ଅଶୁଭ କଥା ତୁଣ୍ଡରେ ଦବନି। କହନା କହନା, ସେ ପୁଷ୍ପା ଫିଲ୍ମ କଥା ଜମା କହନା। ସେ ପୁଷ୍ପା ଫିଲ୍ମ ଦେଖିକି ଗୋଟେ ପିଲାଟି ଆମ ଗାଁରୁ ଇନ୍ସପାୟାର ହେଇକି କାଠ ଚୋରିବା ପାଇଁ ନନ୍ଦନକାନନ ପଳେଇଲା।
କାଠ ପାଇଲା?
ସେଇ ଇଲେକ୍ସନ ଟାଇମରେ ଆମ ଗାଁରେ ସେ କାଳିଆ ବଳିଆ ମାଡ ଲାଗିଲେ। ତୁ ତ ଜାଣିଛୁ, କାଳିଆ ଟିକେ ଦୋଷ ରହୁଛି, ସେ ଯୋଉ ବଳିଆ ପେଣ୍ଟାକୁ ଟାଣି ଘରୁ ପଳେଇ। ବଳିଆଟି ଶଳା ଯୋଗକୁ ପୁଷ୍ପା ଫ୍ୟାନ, ସେ କହୁଛି ଏଇଭଳିଆ କାଣ୍ଟ ଟେକି ଝୁକେଗା ନେଇ ସାଲା। ସିଆଡେ 3 ଘଣ୍ଟା ପରେ ଆସି ତା ପେଣ୍ଟାକୁ ଟାଣି ସଟର ବନ୍ଦ କଲା। ମୁଁ ବି ଟିକେ ପୁଷ୍ପା ଫିଲ୍ମର ବହୁ ମାତ୍ରାରେ ପ୍ରଭାବିତ ହେଇଛି, କାହିଁକି ନା ପୁଷ୍ପା ଟୋଟାଲି ଉପରେ ଚନ୍ଦନ କାଠ ଚୋରିବା ପାଇଁ ଯୋଉ ଜଙ୍ଗଲକୁ ପଳେଇଲା, ମୁଁ ତା ପ୍ରଭାବିତ ହେଇକି ବି ମୁଁ ଯାଇଥିଲି ଆମ ପଡିଆକୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଗାଁ ଲୋକ ଦେଖିଦେଲେ, ଯୋଉ ମାଡ ମାଇଲେ। କି କମେଡି କରୁଛନ୍ତି ବି! ସେ ପୁଷ୍ପା ପଛ ଯୋଉ କାଳିଆ ଟୋକାଟା ବୁଲୁନଥିଲା, ସେଇ ଆକ୍ଚୁଆଲି ପ୍ରକୃତରେ କମେଡି କରୁଛି। କଣ କଲା ଜାଣିଛୁ? ସେ ପୁଷ୍ପାର ଯୋଉ ଚନ୍ଦନ କାଠ ଯୋଉ ପୁରା ଗାଡିଟାକୁ ପୁରା ଅଟକେଇ ଦେଲା, ଖୋଲିଲାନି। କହିଲା ଟୋଟାଲି ପୁଷ୍ପାର କୋଟି କୋଟି ବିଜନେସ ଲସ୍ କଲା। ପୁଷ୍ପା ସେଇଠି ଯୋଗୁ ବାହାରି କହିଲା, ମୁଁ ଘରୁ ଗାଡି ନ କିଣା ଯାଇ ଯିବିନି। ସାଙ୍ଗେ ସାଙ୍ଗେ ଗଲା, ଗୋଟେ BMW ଚଢି ଘରକୁ ପଳେଇଲା। ମତେ ପୁଷ୍ପା ଫିଲ୍ମରେ ସବୁ ଜିନିଷ ଯାଇ ଟିକେ ଟିକେ ଭଲ ଲାଗିଲା, କିନ୍ତୁ ଗୋଟେ ଜିନିଷ ଜମା ଭଲ ଲାଗିଲାନି। ପୁଷ୍ପା ଫିଲ୍ମ, ପୁଷ୍ପା ମାନେ ଚନ୍ଦନ କାଠ ବିଜନେସ କରୁଛି, ତାର କୋଟି କୋଟି ବେପାର, ତା ବାବା ମାଙ୍କୁ ଟିକେ ଫିଲ୍ମରେ ଚାନ୍ସ ଦବା କଥା ନୁହେଁ? ତା ବାବା ମା କିଏ ବସିଥାନ୍ତେ ରାଜୁ ସୌଧୁରୀ। ଆଉ ଯାଇ ଯେତିକି ବି ପୁଷ୍ପା ଫିଲ୍ମଟା ଭଲ ଲାଗିଲା, ଆଉ ଗୋଟେ କଥା ଭଲ ଲାଗିଲାନି, ପୁଷ୍ପାର କୋଟି କୋଟି ବିଜନେସ, ଗୋଟେ ଚନ୍ଦନ କାଠର ସେ ଗୋଟେ ମାଲିକ, ତା କାନ୍ଧଟା ସଦାବେଳେ ଏମିତି ରହିଯାଉଛି ଖାଲି ପୁଷ୍ପା ଝୁକେଇବା ନାହିଁ। କାନ୍ଧଟାକୁ ଅର୍ଥୋପେଡିକ ଡକ୍ଟର ବିଦ୍ୟାଧର ପାତ୍ରଙ୍କୁ ଦେଖେଇଥିଲେ ବି ଅପରେସନ ହେଇପାରିଥାନ୍ତା। ହଁ, ଯଦି ବି ତାର ଅପରେସନ କରିବା ପାଇଁ ଟାଇମ ନଥିଲା, କଣ ଦାଢି ଫେର ହବା ପାଇଁ ଟାଇମ ନଥିଲା? କଣ ଚୁଟିରେ ଗୋଟେ ଟୋପି ନା ନଗେଇ ପାରିନଥାନ୍ତା? ଦାଢିଟାକୁ ଏମିତି ପୁଷ୍ପା ଝୁକେଇଗା ନା, ଏଇଟା କଣ ନିୟମ? ପୁଷ୍ପା ଫିଲ୍ମରେ ଯୋଉ ହିରୋଇନ ରଶ୍ମିକା ମନ୍ଦାନା, ନା ମାନେ ତା ନାଁ ବି ନା ନୁହେଁ, ହଁ ତା ନାଁ କଣ କହୁଥିଲି, ମାନେ ତାର ସ୍ୱାମୀର କୋଟି କୋଟି ବିଜନେସ, ଚନ୍ଦନ ବେପାରୀ, ଗୋଟେ BMW ସାଙ୍ଗେ ସାଙ୍ଗେ ଘରୁ ନେଇ ପଳେଇଲା। ସେ କଣ ଚାହିଁଥିଲେ ଗୋଟେ ଇଏ କରିପାରିନଥାନ୍ତା? ଗୋଟେ ଭଲ ଶାଢୀ ଫାଢୀ ପିନ୍ଧି ବୁଲି ପାରିନଥାନ୍ତା? କଣ ନିର୍ଧୁମ ଖାଲି ସେଇ ଜାମାଟାକୁ ପିନ୍ଧି ବୁଲୁଛି? ଭଦ୍ରଲୋକର ପରିଚୟ। କଣ ମଲା ବେଳେ ଦଣ୍ଡାକୁ ନେଇକି ପଇସା ଯିବ? ହେଲା, ପୁଷ୍ପା ଫିଲ୍ମର ଗୋଟେ ଗୀତ ବାହାରିଛି ଦେଖୁନା, ସ୍ୱାମୀ ସ୍ୱାମୀ ସ୍ୱାମୀ। ତାକୁ ବି ଓଡିଆ ଲୋକ ଛାଡ଼ିଲେନି, 5 ମିନିଟ୍ ପରେ ତାକୁ କପି କରି କରିଦେଲେ, ହେ ସ୍ୱାମୀ ହେ ସ୍ୱାମୀ ହେ ସ୍ୱାମୀ, ତାକୁ କପି କରି କରିଦେଲେ ଇନଷ୍ଟାଗ୍ରାମରେ। ଗୀତ ବାହାରିବାର 5 ମିନିଟ୍ ପରେ ମୁଁ ଭାବିଲି ବୋଲର ମହମ୍ମଦ ସାମି। ଦେଖିଲା ବେଳକୁ ମୁଁ ବୁଝିନି ତେଲୁଗୁ ଲୋକ ସ୍ୱାମୀ କହନ୍ତି ସ୍ୱାମୀ, ଓଡିଆ ଲୋକ କପି କରି କରିଦେଲେ ହେ ସ୍ୱାମୀ ସ୍ୱାମୀ ସ୍ୱାମୀ। ତାକୁ ସ୍ୱାମୀ କହୁଛି ହଁ ହଁ ମୁଁ ତୋ ସ୍ୱାମୀ। ଆଉ କିନ୍ତୁ ଗୋଟେ ପଟା ବାଡି ଜମି ପଟା ଦେଖିଦେନି, ହଁ ହଁ ମୁଁ ତୋ ସ୍ୱାମୀ ବୋଲି। ଆଉ ଗୋଟେ ଗୀତ ବାହାର କରିଦେଲେ କାଚା ବାଦାମ କାଚା ବାଦାମ, ତାକୁ ଖାଇକି ଆମ ଗାଁରେ 15 ଜଣ ଛୁଆ ନାଳ ଝାଡା। ତମକୁ ତ ଗୀତ ଦିଆହେଲା, ତମେ ଇନଷ୍ଟାଗ୍ରାମରେ ନାଚିକି ରିଲ୍ସ ବନେଇବ, ଭାଇରାଲ କରିବ, ତମର କଣ ଦରକାର କାଚା ବାଦାମ କରିବା ପାଇଁ? ଆଉ ଛୁଆଟେ ଆମ ଗାଁରେ ଯାଇକି ଏଇଭଳିଆ କହୁଛି, ଆଉ ଭାଇ ଆଉ କାଚା ବାଦାମ ହବ? ସେ କହୁଛି ନା ନା ପେସ୍ତା ବାଦାମ ହବ, ନବ ନବ? ତାପରେ ସେ କହୁଛି ନା ନା ପେସ୍ତା ବାଦାମ ଖାଇଲେ ନାଳି ଝାଡା ହବ, ବୋଉ ମାରି।
ସେ କଣ ପେସ୍ତା ବାଦାମ ହେଲାନି?
ହଁ, ପେସ୍ତା ବାଦାମ ଆଣିବା ପାଇଁ ଜଷ୍ଟ ଯାଇଛି। ସେ କହିଲା, ଭାଇ, ପିସ୍ତା ବାଦାମ କିଲୋ କେତେ? କହିଲା 1200 ଟଙ୍କା। କହିଲା, ଥାଉ, ମୋ ବୋଉ ମାରିବ, ମୁଁ ଛତୁଆ ପିଇ ଘରେ ଶୋଇପଡ଼ିବି। ଭାରି ଅଜବ ଏଇ ଦୁନିଆ।
ଆଉ
ପ୍ରକୃତରେ ଭାରି ଅଜବ ଏ ଦୁନିଆ। ଆଉ ଯଦି ଆପଣମାନଙ୍କ ଦିଲକୁ ଏଇ ଭିଡିଓ ଟିକେ କୁତୁ କୁତୁ କରିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଲାଇକ୍ କରୁନା, ଖାଲି ଶୁଣୁଛ। ହେଇ ମୁଁ ମାଇଣ୍ଡ ଲାଇକ୍ ତ ମାର ମାର ମାର, ଶୀଘ୍ର ମାର, ନହେଲେ ହଁ ମାଇ